ବିଜୟା ଦଶମୀ କାର୍ଯ୍ୟକ୍ରମ ରାଇରଙ୍ଗପୁର ନଗର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆଜି ପାଳନ କଲା। 1925 ମସିହା ବିଜୟା ଦଶମୀ ଦିନ ନାଗପୁର ସହରରେ ଇଏ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରମ୍ଭ ହୋଇଥିଲା। ଆଗାମୀ ଆଉ 2 ବର୍ଷ ପରେ ଏହାର ଶତବାର୍ଷିକ ହେବା ପାଇଁ ଯାଉଛି। ତେଣୁ ସ୍ୱୟଂସେବକମାନଙ୍କର ଶୌର୍ଯ୍ୟର ଦିବସ ଇଏ ବିଜୟା ଦଶମୀ, ମା ଭବାନୀଙ୍କର ଆରାଧ୍ୟ କରିକି ଆଜି ଏ ସଞ୍ଚଳନ ଆରମ୍ଭ କରାଯାଇଥିଲା। ବାକି ଆମେ ଯେଉଁ କହୁଛୁ ଯେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବିଜୟା ଦଶମୀ ଦିନ ହିଁ ପ୍ରାରମ୍ଭ ହୋଇଥିବା କାରଣରୁ ଏ ଆମର ସଂଘ ପ୍ରତିଷ୍ଠା ଦିବସ ଆକାର ମଧ୍ୟ ୟାକୁ ପାଳନ କରାଯାଇଥାଏ। ଏଥିରେ ସ୍ୱୟଂସେବକମାନଙ୍କର ପଥ ସଞ୍ଚଳନ ସହିତ ତାଙ୍କର ଶାରୀରିକ ପ୍ରଦର୍ଶନ ଆଉ ତାଙ୍କ ବୀରତ୍ୱର ଏଠି ପରିଚୟ ଦେଇଥାନ୍ତି।
ସେଦିନ ମୁଁ ଗୋଟେ ନ୍ୟୁଜ୍ରେ ଶୁଣିଥିଲି ଯେ ଆମର ଦେଶରେ ଆମର ମା କି ଆମର ଘରର ଲୋକମାନେ ଯେମିତି କହିବେ, ବାବୁ ଦୁଇ ଦେଶ ଲଢ଼େଇ ହେଉଛି, ଆମ ଗାଁରେ ଲଢ଼େଇ ଚାଲିଛି, ଆଉ ବାବୁ ତୁ ଯଦି ରାଉରକେଲାରେ ଅଛୁ ତୁ ଆମ ଗାଁକୁ ଆସିନି ଆନେ, ଆମ ଗାଁରେ ଲଢ଼େଇ ଚାଲିଛି।
4:35ରେ ଏଇ ଦଣ୍ଡବାହିନୀ ବାମାର୍ଦ୍ଧ ବୃତ୍ତ ଭୁଜ ଦଣ୍ଡ ଏକ।
Press the subscribe button to stay updated.